ସମ୍ପାଦକ ସିପିଆଇଏମ୍ କେନ୍ଦ୍ରାପଡ଼ା ଜିଲ୍ଲା କମିଟି ଏବଂ ମେଡ଼ିକାଲ ବଞ୍ଚାଅ ମିଳିତ କ୍ରିୟାନୁଷ୍ଠାନ କମିଟିର ଅନ୍ୟତମ କର୍ମକର୍ତ୍ତା। ଆମେ ୭ ଜଣିଆ ଟିମ୍ ଯାଇଥିଲୁ ରାଜ୍ୟପାଳଙ୍କୁ ଭେଟିବା ପାଇଁ। ରାଜ୍ୟପାଳ ମହୋଦୟ ଆମକୁ ଗତକାଲି ଗୋଟେ ବେଳେ ଦେଖିବା ପାଇଁ, ଭେଟିବା ପାଇଁ ପରମିସନ୍ ଦେଇଥିଲେ, ଅନୁମତି ଦେଇଥିଲେ। ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ସଲିମ ଖାଁ, ପୂର୍ବତନ ନଗରପାଳ ଆକବର ଅଲ୍ଲୀ ଏବଂ ପୂର୍ବତନ କାଉନସିଲର ସମୁଦ୍ର ପୃଷ୍ଟି, ବର୍ତ୍ତମାନ କାଉନସିଲର ଅଛନ୍ତି ରଶ୍ମିତା ସିଂ ଏବଂ ମୁଁ ନିଜେ ଶିକ୍ଷାବିତ୍ ହେମନ୍ତ କୁମାର ଜେନା ପ୍ରମୁଖ ଆମେ ଯାଇଥିଲୁ ରାଜ୍ୟପାଳ ଭେଟିବା ପାଇଁ। ଆମର ସମସ୍ତ ଆଲୋଚନା ରାଜ୍ୟପାଳ ଶୁଣିଲେ। ଆମେ ସେଠି ଦାବି କଲୁ, କହିଲୁ ଯେ ଯେଉଁ ମେଡ଼ିକାଲଟାକୁ ଉଠାଇ ନିଆଗଲା ସେଇଟା 100 ବର୍ଷର ମେଡ଼ିକାଲ ଥିଲା ଏବଂ ତାପରେ କେନ୍ଦ୍ରାପଡ଼ା ସହରର ପ୍ରାୟ 45,000 ଲୋକ ଏବଂ ଅନ୍ୟ ଯେଉଁ 12 13ଟି ପଞ୍ଚାୟତ ରହିଲା ସେଥିରୁ ମିଶିକି ପ୍ରାୟ 1,30,000 ଲୋକ ନିର୍ଭର କରୁଥିଲେ। ସେମାନଙ୍କ ପାଇଁ ପ୍ରଶାସନ ବା ସରକାର କୌଣସି ଚିନ୍ତା କରିନାହିଁ। ତେଣୁ ମେଡ଼ିକାଲ ଉଠିଗଲା ପରେ ସେ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ହଇରାଣ ହେଇଛନ୍ତି। କେବଳ ସେତିକି ନୁହଁ ଯେ ଜୀବନର ପ୍ରଶ୍ନ ଥିଲାବେଳେ ଜୀବିକା ମଧ୍ୟ ହରାଇଛନ୍ତି। ପାଖରେ ଯେଉଁମାନେ ପାତଲାପ କରିଥିଲେ, ମେଡ଼ିସିନ ଷ୍ଟୋର କରିଥିଲେ, ରାସ୍ତା କଡ଼ରେ ଯେଉଁମାନେ କପଡ଼ା ବିକୁଥିଲେ, ଯେଉଁମାନେ ପାନ ଦୋକାନ, ଚା ଦୋକାନଟିଏ କରିଥିଲେ, ପ୍ରାୟ କେନ୍ଦ୍ରାପଡ଼ାର ସହରର ଅଧା ଅଂଶ ବର୍ତ୍ତମାନ ବେପାର ବନ୍ଦ ହେଇ ଠପ୍ ହେଇଯାଇଛି। ସେ ସମ୍ପର୍କରେ ମଧ୍ୟ ପ୍ରଶାସନ ଚିନ୍ତା କରିନାହିଁ। ତେଣୁ ଆମକୁ ଏଠି ସିଟି ହସ୍ପିଟାଲ ଦିଆଯାଉ, 24 ଘଣ୍ଟିଆ ଯେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହିତ ଯେ ପ୍ରାୟ 50ରୁ 100 ବେଡ଼୍ ପକାଇବା ଏବଂ 8-10 ଜଣ ଡାକ୍ତର ପ୍ରତିମୂର୍ତ୍ତ ରହିବା, ଏହି ଦାବି କରିକି ଆମେ କହିଥିଲୁ ରାଜ୍ୟପାଳ ମହୋଦୟଙ୍କୁ। ରାଜ୍ୟପାଳ ମହୋଦୟ ଗଣେଶୀଲାଲ ଆମ କଥାକୁ ଧୈର୍ଯ୍ୟ ସହିତ ଶୁଣିଲେ ଏବଂ ପୂର୍ଣ୍ଣ ସମର୍ଥନ ବି କରିଛନ୍ତି ଯେ ଆପଣମାନଙ୍କ ଦାବି ଯଥାର୍ଥ। ଏବଂ ସେ ଆଉ ଗୋଟେ ପ୍ରତିଶ୍ରୁତି ଦେଲେ, ରାଜ୍ୟ ସରକାରଙ୍କ ସହିତ ସେ ବାବଦରେ ଆଲୋଚନା କରିକି ବ୍ୟବସ୍ଥା ଗ୍ରହଣ କରିବେ, ଏକଥା ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।